To this video. Friends, ଆଜି ଆମେ ଏହି ଭିଡ଼ିଓରେ ଅନୁପାତ ଓ ସମାନୁପାତର କିଛି କ୍ୱେଶ୍ଚନକୁ ସଲ୍ଭ କରିବା। ତମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ଏଇ ଟାଇପ୍ର କ୍ୱେଶ୍ଚନ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା 5, 7, 15 ଓ ଚତୁର୍ଥ ସମାନୁପାତ କେତେ, ମାନେ ଫୋର୍ଥ ପ୍ରପୋର୍ସନ୍ ପଚାରିଛି। ତ ଆମେ କେମିତି କରିବା? ସମାନୁପାତରେ ଯେତେବେଳେ ଚାରୋଟି ରାଶି ଥାଏ, ମାନେ ଆମେ ଫାର୍ଷ୍ଟ କିଛି ବେସିକ୍ ଜାଣିନେବା। ଫର୍ ଏକ୍ଜାମ୍ପଲ୍, ଚାରୋଟି ରାଶି ଏ, ବି, ସି, ଡି, ଆମେ ସମାନୁପାତରେ ଲେଖିଲେ କେମିତି ଲେଖିବା ନା A is to B as C is to D। ସମାନୁପାତକୁ ଇଂଲିଶରେ ପଢ଼ିବା ଆଜ୍। ରିଡ଼ିଂ କ'ଣ କରିବା ନା A is to B as reading କରିବା C is to D। ଓଡ଼ିଆରେ ପଢ଼ିଲେ ସମାନୁପାତ କହିପାରିବ। ଆମକୁ ଏଠି କ'ଣ ନା ଏ ଦେଇଛି 5, ବି ଦେଇଛି 7, ସି ଦେଇଛି 15, ଡି ପଚାରିଛି। ଡି ଆମେ କେମିତି ବାହାର କରିବା ନା ଏଇ ଟାଇପ୍ରକୁ ଆମେ କେମିତି ଲେଖିବା? ଆମେ ଏମିତି ମଧ୍ୟ ଲେଖିପାରିବା, ଏ is ଟୁକୁ ଏ ବାଇ ବି। ଆଜ୍ ମାନେ କ'ଣ? ସମାନୁପାତ ମାନେ କ'ଣ ନା equal. C is to D, C by D, ଏମିତି ଲେଖିପାରିବା ନା। ଆମକୁ ଏଠି କ'ଣ ଡି ପଚାରିଛି, ତ ଆମେ ଇଜିଲି ସଲ୍ଭ କରିପାରିବା। ତ ଚାଲନ୍ତୁ କରିବା। କେମିତି ଲେଖିବା ନା ଏ ବାଇ ବି ଇକ୍ୱାଲ୍ ମାନେ କ'ଣ ନା ସମାନୁପାତ, C is to D, C by D imply ଦେବା। ଏ ଆମେ କ'ଣ ଦେଇଛନ୍ତି ଫାର୍ଷ୍ଟ 5, ଏ ପ୍ଲେସ୍ରେ 5 ଲେଖିବା। ବି ସେକେଣ୍ଡ କ'ଣ ନା 7 ଇକ୍ୱାଲ୍ ସି କ'ଣ ନା 15, ଡି ଆମକୁ ଦେଇନି, ଡି ପ୍ଲେସ୍ରେ ଆମେ କ'ଣ ନେଇଯିବା let x, let D equal x, x ନେଇଗଲେ। ଚାଲନ୍ତୁ ଏବେ ସଲ୍ଭ କରିନେବା। କ'ଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ କ'ଣ ନା କଣୁଆ କଣୁଆ ଗୁଣିବା। 5କୁ ଏକ୍ସ ସହିତ ଗୁଣିବା, 7କୁ 15 ସହିତ ଗୁଣିବା। ତ ଚାଲନ୍ତୁ ଗୁଣିବା। 5ରେ ଏକ୍ସ ଗୁଣିଲେ 5x equal, ଏଠି 15 ଶହ 7କୁ ଗୁଣିକି ଲେଖିବେନି, ଏମିତି 15 ଗୁଣନ 7 ଲେଖିନେବେ, କାହିଁକି ନା ତାପରେ ଆମେ କାଟିବା। ଯଦି ଆମେ ଗୁଣିକି ଲେଖିବା ପୁଣି କାଟିବା ତ ପ୍ରୋବ୍ଲେମ୍ ହେବ। ତ ଡାଇରେକ୍ଟ ଏମିତି ରଖିନେବା। ଇମ୍ପ୍ଲାଇ ଏକ୍ସ ସହିତ 5 କ'ଣ ହେଇଛି ନା ଗୁଣା ହେଇକି ଅଛି। 5 ଯେତେବେଳେ ଇକ୍ୱାଲ୍ ସାଇଡ଼୍କୁ ଆସିବ ତ କ'ଣ ହେବ? ଗୁଣନ ହରଣରେ କନଭର୍ଟ ହେଇଯିବ। ଲେଖିବା ଏକ୍ସ ଇକ୍ୱାଲ୍ ଅଛି 15 ଗୁଣନ 17 ଗୁଣନ 7, ହରଣ ମାନେ କ'ଣ ନା ବାଇ 5। ଏଠି ଗୁଣା ହେଇଥିଲା, ଏଇ ସାଇଡ଼୍କୁ ଆସିଲେ ହରା ହେବ। ଏବେ କାଟି ନେବା। 5 ଆଉ 15 କେଉଁ ପଣିଖାରେ ଅଛି ନା 5ଙ୍କ ପଣିଖାରେ ଅଛି। 5 3 15। ଏବେ ଡାଇରେକ୍ଟ ଗୁଣି ନେବା। ଏକ୍ସ ଇକ୍ୱାଲ୍ 3 ଗୁଣନ 7, 3 ସତା 21। ଆମ ଆନ୍ସର୍ ଆସିଗଲା। ଫୋର୍ଥ ପ୍ରପୋର୍ସନ୍ ବା ଚତୁର୍ଥ ସମାନୁପାତ ଡି କେତେ ଆସିବ ନା 21 ଆସିବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଲେଟ୍ ଡିକୁ ଆମେ ଏକ୍ସ ନେଇଥିଲେ, ଏକ୍ସ 21, ଡି ବା ଚତୁର୍ଥ ସମାନୁପାତ ଏକ୍ସ 21 ଆସିଲା। ତ ଚାଲନ୍ତୁ ଏବେ ସେକେଣ୍ଡ କ୍ୱେଶ୍ଚନକୁ ସଲ୍ଭ କରିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? 9 ଓ 15 ତୃତୀୟ ସମାନୁପାତ କେତେ, ମାନେ ଥାର୍ଡ ପ୍ରପୋର୍ସନ୍ ପଚାରିଛି। ତ ଆମେ କେମିତି କରିବା? ଫାର୍ଷ୍ଟ କିଛି ବେସିକ୍ ଜାଣିନେବା। ଯେତେବେଳେ ସମାନୁପାତରେ ତିନୋଟି ରାଶି ଥାଏ, ତୃତୀୟ ମାନେ ପଚାରିଛି ମାନେ କ'ଣ ତିନୋଟି ରାଶି ଅଛି। ଫର୍ ଏକ୍ଜାମ୍ପଲ୍ ଏ, ବି, ସି ତିନୋଟି ରାଶି ଥିଲେ ଆମେ କେମିତି ଲେଖନ୍ତି ନା A is to B as ମାନେ କ'ଣ ନା ସମାନୁପାତ, ବି is two C. ଏମିତି ବି ଲେଖିପାରିବା, ଇଜ୍ ଟୁକୁ ବାଇ ଦେଇକି ଏ ବାଇ ବି, ଆଜ୍କୁ ମାନେ କ'ଣ? ଆଜ୍ ମାନେ ଇକ୍ୱାଲ୍, ସମାନୁପାତ equal C B by C। ଆମେ ଏଠି କ'ଣ କରନ୍ତି ନା ବଜ୍ର ଗୁଣନ କରନ୍ତି। ଡାଇରେକ୍ଟ ବଜ୍ର ଗୁଣନ କରିନେବା। ବିରେ ବି ଗୁଣିଲେ କ'ଣ ନା ବି ସ୍କୋୟାର, ଏ ଗୁଣନ ସି ଏସ୍ ସି। ଆମେ ଏଇ ଟାଇପ୍ର କରନ୍ତି। ତ ମୁଁ ଆଶା କରୁଛି ତୁମେମାନେ ଏତିକି ବୁଝିପାରିଥିବ। ତ ଚାଲନ୍ତୁ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ତିନୋଟି ରାଶି ଥିଲେ ଆମେ କେମିତି ଲେଖିବା ନା A by B equal B by C imply ଦେବା। ଏ ଜାଣିଛନ୍ତି 9, ବି କ'ଣ ନା 15। ତୃତୀୟ ସି ଆମେ ଜାଣିନାହାନ୍ତି, ଲେଟ୍ ସିକୁ ଏକ୍ସ ନେଇଯିବା, ଏ ଜାଗାରେ 9 ଲେଖିବା। 9 ବାଇ ବି କେତେ ନା 15 ଇକ୍ୱାଲ୍ ବି କେତେ ନା 15। ତୃତୀୟ ତ ଆମେ ଜାଣିନାହାନ୍ତି, ବାହାର କରିବାକୁ କହିଛି, ତ ଆମେ ତୃତୀୟ ସିକୁ ନେଇଯିବା X, let C equal X। ଚାଲନ୍ତୁ ସଲ୍ଭ କରିବା। ଏବେ ବଜ୍ର ଗୁଣନ କରିବା, କଣୁଆ କଣୁଆ ଗୁଣିବା। 9ରେ ଏକ୍ସ ଗୁଣିଲେ 9x, 15ରେ 15 ଗୁଣିଲେ, ଆମେ ଏଠି ଗୁଣିକି ଲେଖିବାନି, 15 ଗୁଣନ 15 ଲେଖିନେବା। ଗୁଣିଲା ବେଳେ ପ୍ରୋବ୍ଲେମ୍ ହେବ, ତାପରେ କାଟିଲା ବେଳେ ବି ପ୍ରୋବ୍ଲେମ୍ ହେବ। ତ ଏଠି ଆମେ 15 15 ଲେଖିନେବା, କଟାକଟି କରିବାକୁ ସୁବିଧା ରହିବ। 9 ଏଠି କ'ଣ ହେଇଛି ନା ଏକ୍ସ ସହିତ ଗୁଣା ହେଇଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ ହରଣ ହେବ। ତ x equal 15 into 15 by ମାନେ ହରଣ, କାଟି ନେବା। 9 ଆଉ 15 କେଉଁ ପଣିଖିଆରେ ଅଛି? ତିନିକ ପଣିଖିଆ। 3 ତିରି 9, 3 ପଞ୍ଚା 15, 3 ଏଠି 15 ଅଛି, ତିନିକ ପଣିଖିଆରେ 15 ଅଛି, ତ କାଟି ନେବା। 3 କେ 3, 3 ପଞ୍ଚା 15, 5 5 ଆସିଲା। ତ ଏକ୍ସ ଇକ୍ୱାଲ୍ କେତେ ଆସିଲା? 5 ପଞ୍ଚା 25। ଆମ ଆନ୍ସର୍ ଆସିଗଲା। ତୃତୀୟ ପ୍ରପୋର୍ସନ୍ ବା ତୃତୀୟ ସମାନୁପାତ କେତେ? ସି ଇକ୍ୱାଲ୍ 25। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଏ କ୍ୱେଶ୍ଚନ୍ ଗୁଡ଼ିକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତା ସହିତ ତୁମମାନଙ୍କର ମ୍ୟାଥ୍ର ଯାହା ବି ଡାଉଟ୍ ରହିଛି, ତୁମେମାନେ କମେଣ୍ଟ ସେକ୍ସନରେ ପଚାରିପାରିବ। ବେସିକ୍ ମ୍ୟାଥ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। ତ ଚାଲନ୍ତୁ ଏବେ ଆମେ ଥାର୍ଡ଼ କ୍ୱେଶ୍ଚନ୍ ସଲ୍ଭ କରିବା। ଚାଲନ୍ତୁ ଏବେ ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ ସଲ୍ଭ କରିବା। କ୍ୱେଶ୍ଚନ୍ କ'ଣ ଅଛି ନା 4 ଓ 9ର ମଧ୍ୟ ସମାନୁପାତ କେତେ? ମିଡିଲ୍ ପ୍ରପୋର୍ସନ୍ ପଚାରିଛି। ମିଡିଲ୍ ପଚାରିଛି ମାନେ ଏଠି କେତୋଟି ରାଶି ଦେଇଛି? 4 ଗୋଟିଏ, 9 ଗୋଟିଏ, ମଧ୍ୟମ ଗୋଟିଏ, ମାନେ ତିନୋଟି ରାଶି। ତିନୋଟି ରାଶି ଥିଲେ ଆମେ କେମିତି ଲେଖନ୍ତି ନା A is to B as ବା equal B is to C। ଆମେ ଏମିତି ବି ଲେଖିପାରିବା, A by B equal B by C। A କ'ଣ ନା ଫାଷ୍ଟ, ବି କ'ଣ ମିଡିଲ୍, ସି କ'ଣ ନା ଥାର୍ଡ଼। ଏ ବି ସି। ଏ କ'ଣ ନା ଫାଷ୍ଟ ରାଶି, ବି କ'ଣ ମଧ୍ୟମ ମିଡିଲ୍ ରାଶି ଯେଉଁଟା ଆମକୁ ପଚାରିଛି, ସି କ'ଣ ନା 9। ଆମକୁ ବି ବାହାର କରିବାକୁ କହିଛି, ତ ଚାଲନ୍ତୁ କରିବା। ଇମ୍ପ୍ଲାଇ ଏ କ'ଣ ନା 4 ଫାଷ୍ଟ ରାଶି, ବି କ'ଣ ମିଡିଲ୍, ମିଡିଲ୍ ତ ଆମକୁ ଦେଇନି, ତ ଲେଟ୍ ବି ଇକ୍ୱାଲ୍ ଏକ୍ସ ନେଇଯିବା। ଲେଖିବା ବି ଜାଗାରେ ଏକ୍ସ ଇକ୍ୱାଲ୍ ବି ଆମକୁ ମିଡିଲ୍ ଦେଇନି, ମଧ୍ୟମ ସମାନୁପାତ ଦେଇନି, ତ ସେ ପ୍ଲେସ୍ରେ ଏକ୍ସ ଲେଖିବା। ସି କ'ଣ ନା ଥାର୍ଡ଼, ଥାର୍ଡ଼ କ'ଣ ନା 9। ତ ଚାଲନ୍ତୁ ଏବେ ସଲ୍ଭ କରିନେବା। ଏଠି ଆମେ କ'ଣ କରିବା ନା କଣୁଆ କଣୁଆ ଗୁଣିବା। ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ଇକ୍ୱାଲ୍ 4ରେ 9 ଗୁଣିଲେ, ଏଠି ଗୁଣିବେନି, ଏମିତି 4 ଗୁଣନ ଲେଖିନେବେ। ଏକ୍ସରେ ଏକ୍ସ ଗୁଣିଲେ କ'ଣ, ଏକ୍ସରେ ଏକ୍ସ ମିଶାଇଲେ କ'ଣ, 2 ଏକ୍ସରେ ମାଇନସ୍ ଏକ୍ସ କ'ଣ। ଏଇ ଟାଇପ୍ର କ୍ୱେଶ୍ଚନ୍ କଲାବେଳେ ଟିକେ ପ୍ରୋବ୍ଲେମ୍ ରୁହେ। ଯେମିତି ଏକ୍ସ ସ୍କୋୟାରରେ ଆମେ ଏକ୍ସ ଫୋର୍ଥ ଗୁଣିଲେ କ'ଣ ଆସିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେ କଲାବେଳେ କନଫ୍ୟୁଜନ୍ ରୁହେ। ତ ଏଇ ଟାଇପ୍ର ବେସିକ୍ ମ୍ୟାଥ୍ ଅଲରେଡ଼ି ବୁଝା ସରିଛି, ତୁମେମାନେ ଚ୍ୟାନେଲକୁ ଯାଇକି ଦେଖ। ଯଦି ବି ଭିଡ଼ିଓ ପାଉନାହ କମେଣ୍ଟରେ ଜଣାଅ। ଏଇ ଟାଇପ୍ର କ୍ୱେଶ୍ଚନ୍ର ଭିଡ଼ିଓର ଲିଙ୍କ୍ ସେୟାର କରିଦେବି। ନା ଏଠି ସ୍କୋୟାର ଅଛି, ସ୍କୋୟାର ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ବର୍ଗମୂଳ, ରୁଟ୍ ଓଭର ହେଇଯିବ। ତ ଲେଖିବା ଏକ୍ସ ଇକ୍ୱାଲ୍ 4 ଇଣ୍ଟୁ 9ର ରୁଟ୍ ଓଭର। ତ ଏକ୍ସ କେତେ ଆସିବ? ଆକୁ ଆମେ ସେପାରେଟ୍ କରିପାରିବା, √4 √9। √4 ଯେ କେତେ ନା ଏକ୍ସ ଇକ୍ୱାଲ୍ √4 ଯେ କେତେ ନା 2, √9 ଯେ କେତେ ନା 3, 2ର ସ୍କୋୟାର 4, 3ର ସ୍କୋୟାର 9। ଗୁଣି ନେବା, ଏକ୍ସ ଇକ୍ୱାଲ୍ 2 ତିରି 6, ଆନ୍ସର୍ ଆସିଗଲା। ଏକ୍ସ କେତେ ଆସିଲା? 6। ମଧ୍ୟମ ସମାନୁପାତ କେତେ ଆସିଲା ନା 6। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଏଠି ଆମେ ଏମିତି ଗୁଣିକି ମଧ୍ୟ କରିପାରିଥାନ୍ତେ। ଏଇ ପ୍ଲେସ୍ରେ 4 ନୂଆ 36, 36ର ରୁଟ୍ ଓଭର, 36ର ରୁଟ୍ ଓଭର ଯେ କେତେ ନା 6, 6 136। ଏଠି ଡାଇରେକ୍ଟ ଏଠି କରିପାରିଥାନ୍ତେ, ହେଲେ ଏମିତି କଲେ ମଧ୍ୟ ଚଳିବ, ଯେଉଁଟା ତୁମକୁ ଇଜି ଲାଗୁଛି କରିବ।
ତ ଚାଲନ୍ତୁ ଏବେ ଫୋର୍ଥ ନମ୍ବର କ୍ୱେଶ୍ଚନ୍ ବୁଝିବା। ତମେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେଉଁଟା ବି ବୁଝି ହେଉନି ଭିଡ଼ିଓଟିକୁ ଆଉ ଥରେ ଦେଖ, ବୁଝିବାକୁ ଚେଷ୍ଟା କର, ସିଓର ତମେମାନେ ବୁଝିପାରିବ। ଫୋର୍ଥ ନମ୍ବର କ୍ୱେଶ୍ଚନ୍, 7, 15, 21 ଓ ପ୍ରଥମ ସମାନୁପାତ କେତେ? ଏଠି କ'ଣ ନା ଚାରୋଟି ରାଶି ଅଛି, ପ୍ରଥମ ସମାନୁପାତ ପଚାରିଛି। ଚାରୋଟି ରାଶି ଥିଲେ ଆମେ କେମିତି ଲେଖିବା ନା A by B equal C by D, ଆମେ ଜାଣିଛନ୍ତି। ତ ଏବେ ଚାଲନ୍ତୁ ଭ୍ୟାଲ୍ୟୁ ପୁଟ୍ କରିନେବା। ଏ ମାନେ କ'ଣ ନା ଫାଷ୍ଟ ରାଶି, ଫାଷ୍ଟ ସମାନୁପାତ। ଏ ଆମକୁ ଫାଷ୍ଟ ଦେଇନି, ପଚାରିଛି ବାହାର କରିବାକୁ। ତ ଲେଟ୍ ପ୍ରଥମ ସମାନୁପାତ ବା ଏ ଇକ୍ୱାଲ୍ ଏକ୍ସ। ଚାଲନ୍ତୁ ଏବେ ସଲ୍ଭ କରିବା। ଏମ୍ପ୍ଲାଇ ଏ ଜାଗାରେ ଏକ୍ସ ଲେଖିନେବା। ବି କ'ଣ ନା ସେକେଣ୍ଡ, ସେକେଣ୍ଡରେ କିଏ ଅଛି ନା 7 ଇକ୍ୱାଲ୍ ସି, ଥାର୍ଡ଼ରେ କିଏ ଅଛି ନା 15, ଡି କ'ଣ ନା ଫୋର୍ଥ 21। ଏ ଏଠି ପ୍ରଥମ ରାଶି ଦେଇନି ମାନେ କ'ଣ ଏଠି ଫାଷ୍ଟ ରାଶି ରହିବା କଥା, ଦେଇନି ମାନେ କ'ଣ ଏକ୍ସ ନେଲେ ଏ ବି ସି ଡି। ଏବେ ଚାଲନ୍ତୁ ସଲ୍ଭ କରିବା। ଗୁଣି ନେବା କଣୁଆ କଣୁଆ। 21ରେ ଏକ୍ସ ଗୁଣିଲେ 21 ଏକ୍ସ ଇକ୍ୱାଲ୍ 15 ଗୁଣନ 7। 15କୁ 7ରେ ଗୁଣିବେନି, ଏମିତି ଲେଖିନେବା, କାଟିବାକୁ ସୁବିଧା ରହିବ। 21 ଏକ୍ସ ସହିତ ଗୁଣା ହେଇଛି, ତ ଇକ୍ୱାଲ୍ ସାଇଡ଼୍କୁ ଆସିଲେ କ'ଣ ହେବ ନା ଗୁଣନ ହରଣରେ କନଭର୍ଟ ହେଇଯିବ। ଲେଖିବା x equal 15 into 7 by 21। ସାତକୁ ପଣିଖାରେ 21 ଅଛି, 7 ଆଉ 21କୁ କାଟି ନେବା, 7 ତିରି 21। 3 ଆଉ 15 କେଉଁ ପଣିଖାରେ ଅଛି ନା ତିନିକ ପଣିଖାରେ, କାଟି ନେବା, 3 କେ 3, 3 ପଞ୍ଚା 15। ତ ଏକ୍ସ କେତେ ଆସିଲା ନା 5, ଆନ୍ସର୍ ଆସିଗଲା। ଏକ୍ସ କ'ଣ ନା ଏ ପ୍ରଥମ ସମାନୁପାତ, ପ୍ରଥମ ସମାନୁପାତ କେତେ ଆସିଲା ନା 5। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଯାହା ବି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ତୁମେମାନେ ମ୍ୟାଥର କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ କମେଣ୍ଟରେ ଜଣାଇ ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thanks for watching this video. Bye.